ଏ କଷ୍ଟ କାହିଁକି ସରୁନି ମହାଦେବ? ଆପଣ ତ ମୋତେ ସବୁବେଳେ ରକ୍ଷା କରିଛନ୍ତି, ସବୁ ବିପଦରେ ବାଟ ଦେଖେଇଛନ୍ତି, ହେଲେ ଆଜି ମୋର ଏତେ ବଡ଼ ଭୁଲ କେମିତି ହେଇଗଲା? କେମିତି?
ଯା ହଉ, ଶେଷରେ ତୁ ତୋ ଭୁଲ ବୁଝିପାରିଲୁ।
ଅପା,
ସମସ୍ତେ ଠିକ କଥା କୁହନ୍ତି, ତୁ ନିଜକୁ ବହୁତ ଚତୁର ଭାବୁ, ହେଲେ ଯେତିକି ତୁ ଭାବୁ ଅସଲରେ ତୁ ସେତିକି ନୁହଁ। ତୁ କ'ଣ ଭାବୁଥିଲୁ, ତୁ ସେଇଠିକି ଗଲେ ସମସ୍ତେ ଫୁଲ ବିଛେଇକି ତୋତେ ସ୍ୱାଗତ କରିଥାନ୍ତେ? ଆରେ ସେମାନେ ତ ସବୁ ଋଣ ଛାଡ଼ କରିଦେଇଥିଲେ, ହେଲେ ତୁ ନିଜେ ଏଇ ଜୀବନ ବାଛିଲୁ, ନିଜ ଇଚ୍ଛାରେ ଏଇ ଜୀବନ ବାଛିଛୁ। ହେଲେ କାହିଁକି ତୁ ମୋ ସଂସାର ବସିବାକୁ ଗଲେ ତୁ ତାକୁ ଅଟକଉଛୁ?
ନାଇଁ ଅପା।
ଛୁନା ମତେ। ତୁ ମୋ ଭଉଣୀ ଜ୍ୟୋତି ନୁହଁ। ତୁ କିଏ ମୁଁ ତତେ ଚିହ୍ନିନି, ହେଲେ ମୁଁ ଏବେ ଏତିକି ଜାଣିଛି, ତୁ ମୋ ଜୀବନରେ ପଶି ମୋ ସୁଖ ଶାନ୍ତି ସବୁ ଛଡ଼େଇ ନେବା ପାଇଁ ବସିଛୁ। ଛାଡ଼ିଦେ ସେସବୁ, ଛାଡ଼ିଦେ। ମୁଁ ତତେ ହାତ ଯୋଡୁଛି, ଏମିତି କରନା, ପ୍ଲିଜ ଏମିତି କରନା।
ସବୁ ସାରିଦେଲି, ମୁଁ ସବୁ ସାରିଦେଲି। ହେ ମହାଦେବ, ମୋର ଯୋଉ ପରୀକ୍ଷା ଅଛି ସେଇଥିରେ ମୋତେ ପାସ୍ କରେଇ ଦିଅନ୍ତୁ, ଆଉ ତାପରେ ମୁଁ ମୋ ବାପା ମାଙ୍କୁ ନେଇ ଏ ଗାଁ ଛାଡ଼ି ଚାଲିଯିବି, ଆଉ ଅପା ସାନ ବାବୁଙ୍କ ସହିତ ଖୁସିରେ ରହିବ। ମହାଦେବ, ମୋର ଏଇ ଚେଷ୍ଟା ଅସଫଳ ହବାକୁ ଦବନି, ଦୟା କରିବ।
ଯାହା କୁହ ମା, ଆଜି ବି ତମର ଲକ୍ଷ୍ୟ ଟିକେ ବି ଏପଟ ସେପଟ ହଉନି, ପୁରା କଡା। ଯୋଉଠି ଗୁଳି ବାଜିବା କଥା ପୁରା କହି କହି ସେଇଠି ବାଜିବ।
ତୋ ନୂଆ କଣ୍ଢେଇକୁ ସବୁକିଛି ଠିକ୍ ଭାବରେ ବୁଝେଇ ଦେଇଛୁ ତ ରଘୁ?
ମା, ତମେ କାହିଁକି ରାଗୁଛ? ମୁଁ ଅଛି ନା, ମୁଁ ସବୁ କିଛି ସମ୍ଭାଳି ନେବି, ତମେ ମୋଟରୁ ଚିନ୍ତା କରନି।
ମୁଁ ଚିନ୍ତା କରିବା ନିହାତି ଦରକାର ରଘୁ। ଭରା ସଭାରେ ମୁଁ ପୁଣି ଥରେ ବେଚିତ ହେବାକୁ ଚାହୁଁନି। ତୋର ସେ କଣ୍ଢେଇକୁ ଭଲ ଭାବରେ ବୁଝେଇ ଦେ। ଯଦି ସେମିତି କିଛି ଓଲଟ ପାଲଟ କାମ କରିବ ନା, ତାହେଲେ ମୋର ଏ ବନ୍ଧୁକତା ଥିବ କିନ୍ତୁ ଏ ବୋତଲ ଜାଗାରେ ତାର।
ତମ ହାତ ମଇଳା କରିବା ଦରକାର ନାହିଁ ଜେଜେମା। ମୁଁ ମାନସୀଙ୍କୁ ବୁଝେଇ ଦେଇଛି, ଆଉ ମୋର ବିଶ୍ୱାସ ଅଛି ଯେ ଦାଦା ବି ସେ ଝିଅକୁ ବୁଝେଇ ଦେବେ।
ଆରେ ପୁତୁରା, ନା ଧରିଲେ କ'ଣ ହାତ ମଇଳା ହେଇଯିବ?
ତା ନାଁ ପାଟିରେ ଧରିଲେ ପାଟି ବି ମଇଳା ହେଇଯିବ। ଜେଜେମା, ପ୍ଲିଜ୍ ତମେ ଚିନ୍ତା କରନି। ଆମ ପରିବାରର ଲୋକେ ହୁଏତ ପରିବାରର ସମ୍ମାନ ରଖିପାରିନାହାନ୍ତି, କିନ୍ତୁ ମୋର ବିଶ୍ୱାସ ଅଛି ମାନସୀ ଆମ ପରିବାରର ଅଂଶ ହେଇକି ଆମ ପରିବାରର ମାନ ସମ୍ମାନକୁ ଅତୁଟ ରଖିବେ।
ଏ ଜ୍ୟୋତି, ଏ ନେ ଟିକେଟ୍। ସମସ୍ତଙ୍କ ପାଇଁ ଟିକେଟ୍ ଅଛି। ତମେମାନେ ଯେମିତି ସମସ୍ତେ ଠିକ୍ ସମୟରେ ଯାଇକି ଷ୍ଟେସନରେ ପହଞ୍ଚିଯିବ। ଆଉ ବାଟରେ ତୋ ଇଣ୍ଟରଭ୍ୟୁ ପାଇଁ ବି ପଢ଼ାପଢ଼ି କରିଦେବୁ।
ହଁ ଦିଦି, ମୁଁ ପୁରା ଚେଷ୍ଟା କରିବି, ଆଉ ମହାଦେବଙ୍କ ଆଶୀର୍ବାଦ ରହିଲେ ମୁଁ ପରୀକ୍ଷାରେ ବି ପାସ୍ ହେଇଯିବି।
ହେଲେ ଜ୍ୟୋତି, ତମେମାନେ ତ 6 ଜଣ, ମୋତେ 5ଟା ଟିକେଟ୍ କରିବା ପାଇଁ କ'ଣ ପାଇଁ କହିଲୁ?
ମୋ ଅପାର ବାହାଘର ହେଇଯିବ, ଆଉ ବାହାଘର ପରେ ଝିଅମାନେ ଶାଶୁ ଘରେ ରୁହନ୍ତି ନା, ମୋ ଅପା ବି ସେମିତି ତା ଶାଶୁ ଘରେ ହିଁ ରହିବ।
ତତେ ଲାଗୁଛି କିଛି ଅସୁବିଧା ହେବନି? ବଡ଼ ଜମିଦାର ମାନସୀକୁ ଖରାପ ବ୍ୟବହାର କରନ୍ତି। ତୁ କ'ଣ ଭାବୁଛୁ ଜୀବନ ବାବୁ ତାକୁ ଅଟକେଇ ଦେବେ? ଏତେ ଭରସା ତୋର ତାଙ୍କ ଉପରେ ଅଛି?
ହଉ, ଧନ୍ୟବାଦ ଦିଦି।
ଆରେ ଆମ ସାଙ୍ଗରେ ଟିକେ ସମୟ ବିତାଅ। ବଡ଼ ଜମିଦାରଙ୍କଠୁ ଆମେ ଅଧିକ ମଜା ଦେବୁ, ପୁରା ଗ୍ୟାରେଣ୍ଟି।
ତମ ମାନଙ୍କୁ ଟିକେ ଲାଜ ଲାଗୁନି? ଛୋଟ ଥିଲାବେଳେ ଅପା ଅପା କହି ମୋ ପଛରେ ଗୋଡ଼ଉଥିଲ, ମୋ ହାତ ଧରିକି ସ୍କୁଲ ଯାଉଥିଲ, ଆଉ ଆଜି ମତେ ହିଁ ଏମିତି କହୁଛ। କୋଉଠୁ ଶିଖିଲ ଏଇ ଅଭଦ୍ରାମି?
ହାତ ତ ଆଜି ବି ଧରିବି, ସ୍କୁଲ ବଦଳରେ ଅନ୍ୟ କୌଣସି ଗୋଟେ ଜାଗାକୁ ଯିବା।
ଛାଡ଼ ମତେ, ଛାଡ଼ କହିଦଉଛି, ଛାଡ଼।
ଏଇ, ମତେ ତୁ ଚାପୁଡ଼ା ମାରିଲୁ?
ମତେ ରଗାଅନି କହିଦଉଛି। ତମ ସମସ୍ତଙ୍କ ମାଙ୍କୁ ମୁଁ ଜାଣିଛି। ଏଇ କଥା ଯାଇ ତାଙ୍କୁ କହିଦେବି ନା, ବହୁତ ଗାଳି ଶୁଣିବ କହିଦଉଛି।
ମାକୁ ତ ଯାଇକି ତୁ ପରେ କହିବୁ, ହେଲେ ତା ଆଗରୁ ଜାଣ ମୁଁ କଣ।
ଆସନି, ମୋଠୁ ଦୂରେଇକି ରୁହ। ମହାଦେବଙ୍କ ରାଣ, ବହୁତ ମାରିବି, ମାରିକି ସମସ୍ତଙ୍କ ମୁଣ୍ଡ ଫଟେଇ ଦେବି। ଦୂରରେ ରୁହ, ଆସନି କହୁଛି, କେହି ହେଲେ ପାଖକୁ ଆସନି। ଛାଡ଼, ଛାଡ଼ ମତେ।
ଆବେ, ତୁ ମତେ ଗାଳି ଦଉଛୁ? ମତେ ମାରିବୁ ନା? ଆବେ, ତୁ ମତେ ମାରିବୁ?
ଛାଡ଼ ମତେ।
ଚାଲ କହୁଛି, ଚାଲ।
ଆରେ, ଇଏ କଣ କରୁଛ? ଛାଡ଼ି ଦିଅ ମତେ, ଛାଡ଼ ମତେ। ଦେଖ, ତମେ ମାନେ ମୋ ସାନ ଭାଇ ଭଳିଆ ହବ, ଏଇ ଭୁଲ କରନି। ଛାଡ଼ କହୁଛି, ଛାଡ଼ି ଦିଅ ମତେ, ଛାଡ଼, ଛାଡ଼ି ଦିଅ। କିଏ ଅଛ? ବଞ୍ଚାଅ, ବଞ୍ଚାଅ ମତେ। ହେ ମହାଦେବ, ବଞ୍ଚାଅ, ଛାଡ଼।
ଯେତିକି ସମ୍ଭାଳି ପାରିବ ନା ସେତିକି ମଦ ପିଅ।
ସରି ଭାଇ, ମୋର ଭୁଲ ହେଇଯାଇଛି।
ଏ ସାଙ୍ଗକୁ ଉଠେଇକି ଯାଅ ଏଠୁ, ନହେଲେ ନାହିଁ ଏମିତି ଚାଖଣା ଚଖେଇବି ନା ସବୁ ନିଶା ଉତୁରିଯିବ। ଯା ଏଠୁ।
ଅତି ଅଭଦ୍ର ପିଲା ଗୁଡ଼ାକ ଅଭଦ୍ରାମି ମୋ ସହିତ କଲେ, ହେଲେ କ୍ଷମା ତମକୁ ମାଗିକି ଗଲେ।
ତମ ପାଖରେ ଟିକେ ବି ଲାଜ ନାହିଁ ନା? ଯୋଉ ଇଜ୍ଜତ ତମ ପାଖରେ ନାହିଁ ତାକୁ ମୁଁ ବଞ୍ଚେଇଲି, ହେଲେ ତମ ମୋତେ ଧନ୍ୟବାଦ ବି ଜଣାଉନ।
ମୁଁ କ'ଣ ତମକୁ ଯାଇକି କହିଥିଲି କି ମୋତେ ଆସିକି ସାହାଯ୍ୟ କର? କହିନଥିଲି ନା? ଆଉ ଏମିତିରେ ବି ସେ ପିଲା ଗୁଡ଼ାକ ମୋଠୁ ଗାଳି ଖାଇ ଖାଇ ବଡ଼ ହେଇଛନ୍ତି, ମୁଁ ତାଙ୍କୁ ଠିକ୍ ପାନେ ଦେଇଥାନ୍ତି। ହଉ, ଯାଉଛି, ମୋର ବହୁତ ଦୂରକୁ ଯିବାର ଅଛି।
ଯଦି ସେ ପିଲାମାନେ ପୁଣି ଥରେ ଚାଲି ଆସନ୍ତି, ଜାଣିପାରୁଛ ତ କ'ଣ ହବ?
ତମେ ତ ଏବେ ମୋ ଭଳିଆ ଝିଅକୁ ଗାଡ଼ିରେ ବସେଇବନି, ତମ ଗାଡ଼ି ଅପବିତ୍ର ହେଇଯିବ ନା। ତେଣୁ ମୋତେ ଚାଲି ଚାଲି ହିଁ ଯିବାକୁ ପଡ଼ିବ।
ବଦମାସ ଝିଅ, ୟାକୁ ତ।
ମୋ ସାଙ୍ଗେ ଯାଇ ଯାଇ ତେଲ ପୋଡ଼ୁଛନ୍ତି, ହେଲେ ମୋତେ ଗାଡ଼ିରେ ବସଉନାହାନ୍ତି। ସେ ପିଲାମାନେ ପୁଣି ହୁଏତ ଆସି ମୋତେ ହଇରାଣ କରିପାରନ୍ତି, ସେଇଥିପାଇଁ।
ବଡ଼ ଜମିଦାର ମାନସୀକୁ ଖରାପ ବ୍ୟବହାର କରନ୍ତି, ତୁ କ'ଣ ଭାବୁଛୁ ଜୀବନ ବାବୁ ତାକୁ ଅଟକେଇ ଦେବେ? ଏତେ ଭରସା ତୋର ତାଙ୍କ ଉପରେ ଅଛି?
ସାନ ବାବୁ, ଗୋଟେ କଥା କହିବି?
ଏଇ ଯୋଉ ହିରୋଗିରି ଆପଣ ଦେଖେଇଲେ, ଏଇଟା ଖାଲି ଆଜି ପାଇଁ ନା ସବୁବେଳେ ଦେଖାଅ? ନାଇଁ, ମୁଁ କ'ଣ କହୁଥିଲି କି ଗୋଟେ କଥା ତ ପୁରା ସଫା, ତମେ ମୋତେ ଜମା ବି ପସନ୍ଦ କରନି, ତଥାପି ମୋତେ ସାହାଯ୍ୟ କଲ। ଆଉ ମୋ ଅପା ତ ତମ ସ୍ତ୍ରୀ ହେବାକୁ ଯାଉଛି, ଦରକାର ପଡ଼ିଲେ ତମେ ତ ତା ପାଇଁ ଜୀବନ ଦେଇଦେବ।
ଦରକାର ପଡ଼ିଲେ ଜୀବନ ନେଇ ବି ପାରିବି।
ନାଇଁ, ମୁଁ କ'ଣ କହୁଥିଲି କି ମୋ ଅପାର ଯିଏ ବି କ୍ଷତି କରିବାକୁ ଚାହିଁବ, ସେ ଯିଏ ବି ହେଇଥାଉ ନା କାହିଁକି, ତମେ ମୋ ଅପାକୁ ରକ୍ଷା କରିବ ନା?
ସେ ତାଙ୍କ ପରିବାର, ଘର ସବୁ କିଛି ଛାଡ଼ିକି ମୋ ଭରସାରେ ମୋ ପାଖକୁ ଆସୁଛନ୍ତି। ସେ ମୋ ନାଁରେ ପରିଚିତ ହେବେ, ତ ମୁଁ ମୋ ନାଁକୁ କେବେ ବି ଖରାପ ହେବାକୁ ଦେବିନି। ସାମ୍ନାରେ ଯିଏ ବି ଥାଉ ସେ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ମାନସୀ ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆରେ ଏସବୁ କଥାରେ ତମର କ'ଣ ଅଛି? ତମେ ଯାଅ, ମଜାରେ ରୁହ।
ଧନ୍ୟବାଦ ସାନ ବାବୁ, ବହୁତ ବହୁତ ଧନ୍ୟବାଦ। Thank you.
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଅପା, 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 ଶୁଣ ଶୁଣ ଶୁଣ।
କ'ଣ ହେଇଛି?
ତମେ ମୋ ସାଙ୍ଗରେ ଆସ, ତମକୁ ଗୋଟେ ଜିନିଷ ଦେଖିବାକୁ ଅଛି। ଜଲ୍ଦି ଆସ ମୋ।
କ'ଣ ଦେଖିବୁ? ଆରେ
ଓହୋ, ତମେ ମୋତେ କିଛି ବି ପଚାରନି, ଖାଲି ମୋ ସାଙ୍ଗରେ ଆସ, ଆସ। ଦେଖ ଦେଖ, ଟିକେ ଭଲ କି ସେପଟକୁ ଦେଖ।
ଆରେ ଇଏ ତ ଆମ ଜୀବନ ଗାଡ଼ି ଚଲାଉଛି, ଘରକୁ ଫେରୁଛି, ଏଥିରେ ଦେଖିବେ କ'ଣ?
ଭାଲୋ ମା, ଅପା ଜୀବନ ଗାଡ଼ି ଚଲେଇକି ଆସୁଛି ଯେ ଏକା ଆସୁନି, ଟିକେ ଭଲ କି ଦେଖୁନ। ଅପା, ମୁଁ ତମ ସାନ ଭଉଣୀ ପରି, ଆମ ଜୀବନଟା ବାହା ହେବା ପାଇଁ ଯାଉଛି। ଯଦି ସେ ଏମିତିଆ ଝିଅ ସାଙ୍ଗରେ ବୁଲାବୁଲି କରିବ ନା, ତାହେଲେ ଗାଁ ଲୋକେ କେତେ କଥା ଟୁପୁର ଟାପୁର ହେବେ। ଅପା, ସେ ଝିଅ ନିଜ ଘର ଲୋକଙ୍କୁ ବିକିକି ଖାଇଛି, ଆଉ ଏବେ ଆମ ଜୀବନ ପଛରେ ପଡ଼ିଛି। ଅପା, ମୁଁ ତମ ସାନ ଭଉଣୀ ପରି, ସେଇଥିପାଇଁ ସାବଧାନ କରେଇ ଦେଉଛି, ଟିକେ ହୁସିଆରି ଥିବ। ଏମିତି ଝିଅଙ୍କୁ ନା ଆଦୌ ଭରସା କରିବା କଥା ନୁହଁ। ଆଉ ଖୁସି ତ? ମା ଲୋ ମା।
ଜୀବନ, ତୁ ସେ ଜ୍ୟୋତି ସାଙ୍ଗରେ କ'ଣ କରୁଥିଲୁ? ତୁ ତା ସାଙ୍ଗରେ ସାଙ୍ଗ ହେଇକି କାହିଁକି ଘରକୁ ଫେରୁଥିଲୁ?
ମା, ଗାଁର କିଛି ବଦମାସ ପିଲା ସେ ବିଚାରୀକୁ ବହୁତ ହଇରାଣ କରୁଥିଲେ।
ବିଚାରୀ ନୁହଁ ସିଏ, ନୁହଁ ବିଚାରୀ। ଦେଖ ବାବା, ତୁ ବହୁତ ସରଳ ପିଲା। ସେ ଝିଅ ତତେ କେତେବେଳେ ଫସେଇଦବ ତୁ ନିଜେ ବି ଜାଣିପାରିବୁନି।
ସେଇଥିପାଇଁ କହୁଛି, ତୁ ତାଠୁ ଦୂରେଇକି ରହ। ମୁଁ ଯାହା କହୁଛି ତୁ ବୁଝିପାରୁଛୁ ତ?
ମା, ତମେ ବି ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ମୁଁ କିଛି ଭୁଲ କରିନି, ମୁଁ ଖାଲି ତାଙ୍କୁ ଟିକେ ସାହାଯ୍ୟ କରୁଥିଲି। କୋଉ ତାଙ୍କ ହାତ ଧରିଥିଲି କି? ମୁଁ ଏଇଥିପାଇଁ ତାଙ୍କୁ ସାହାଯ୍ୟ କରୁଥିଲି କାହିଁକି ନା ତାଙ୍କ ଚରିତ୍ର ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ସେ ମାନସୀଙ୍କର ଭଉଣୀ ନା। ମା, ବ୍ୟସ୍ତ ହୁଅନି, ମୁଁ ତମକୁ ଭରସା ଦେଉଛି, କିଛି ବି ଭୁଲ କରିବିନି ମୁଁ। ମୋ ଉପରେ ବିଶ୍ୱାସ ରଖ।
ଏ ଟିକେଟଟାକୁ ଜଲ୍ଦି ଲୁଚେଇ ଦିଏ, ନହେଲେ ବଡ଼ ଜମିଦାର ଯଦି ଜାଣିଯିବେ ତାହେଲେ କ'ଣ ନାହିଁ କ'ଣ କରିଦେବେ।
କ'ଣ ଡରିଗଲୁ?